ଓଡ଼ିଶା ମାଟିରେ ଫଳୁଛି ବହୁମୂଲ୍ୟ କଳାବତୀ ଧାନ, ଯାହାର ମୂଲ୍ୟ ସାଧାରଣ ଧାନ ତୁଳନାରେ ବେଶ୍ ଅଧିକ। ତେବେ ଧାନ ଚାଷ ପାଇଁ ମାତ୍ରାଧିକ ପାଣିର ଆବଶ୍ୟକତା ଥିବାବେଳେ ଜଳାଭାବ ଯୋଗୁଁ ଉତ୍ସାହୀ ଚାଷୀ ବି ମୁହଁ ଫେରେଇ ନେଉଛନ୍ତି ଏହି ଲାଭବାନ ଚାଷରୁ। ହେଲେ ଅନ୍ୟ ରାଜ୍ୟରେ ଏ ଧାନ ଓ ଚାଉଳର ଚାହିଦା ବେଶ୍ ଅଧିକ। ଭିଟାମିନରେ ଭରପୁର ଏ ଚାଉଳ ବିଶେଷ ଭାବରେ ମଧୁମେହ ବା ଡାଇବେଟିସ୍ ରୋଗୀମାନେ ଖାଇପାରିବେ। ଏହା ସହ ହୃଦୟ ରୋଗ ବା ହାର୍ଟ ପେସେଣ୍ଟଙ୍କ ପାଇଁ ଏହା ବେଶ୍ ଫଳପ୍ରଦ। ତେବେ ଶୁଣନ୍ତୁ, ଏହି ଧାନର ଚାଷ ବିଷୟରେ କ'ଣ କହୁଛନ୍ତି ଏ ସଫଳ ଚାଷୀ ଜଣକ।
120 ଦିନ ଗୋଟେ ଭେରାଇଟି ଅଛି, 160 ଦିନ ଗୋଟେ ଭେରାଇଟି ଅଛି। ଆମେ ଦୁଇ ଭେରାଇଟି ହେଲେ ବି କଲି ଆଜ୍ଞା। ଗୋଟେ 100 ଏକରା 50 ସେଣ୍ଟରୁ ଗୋଟେ ଭେରାଇଟି କଲି 120 ଦିନରୁ, ଗୋଟେ 50 ସେଣ୍ଟରୁ 160 ଦିନରୁ ଆମେ କଲି ଆଜ୍ଞା। ଏବେ ଦୁଇଟା ହେଲେ ବି ଭଲ ଅଛି, କିନ୍ତୁ ଆମ ଗାଁର ମେନ୍ ହେଉଛି ପାଣି ଅସୁବିଧା ବେଶୀ ଅଛି ଆଜ୍ଞା। ସେ ପାଣି ଅସୁବିଧା ଅଛି, ଆମର ବେନିଫିଟ୍ ବେଶୀ ଅଛି। ଚାଷୀମାନଙ୍କୁ ମୁଁ କହିବାର କ'ଣ, ସେ ବ୍ଲାକ୍ ରାଇସ୍ରୁ ବେଶୀ ବେନିଫିଟ୍ ଅଛି, ତାଙ୍କର ମାର୍କେଟ ହେଲେ ବି ବେଶୀ ଅଛି। ଆମେ ଗଭର୍ଣ୍ଣମେଣ୍ଟ କିଣୁନାହାନ୍ତି ଯେ ବାହାରେ ବ୍ୟାପାରୀମାନେ କିଣୁଛି, ତାଙ୍କର ଔଷଧ ବୋଲେ ତାଙ୍କେ ୟୁଜ୍ କରୁଛନ୍ତି। ସେଥିପାଇଁ ତାଙ୍କର ଗୋଟେ କିଲୋ ଅଛି 100 ଟଙ୍କା ଲେଖା କିଣୁଛନ୍ତି ଆଜ୍ଞା।
ଗଜପତି ଜିଲ୍ଲାରେ ମଧ୍ୟ ହେଉଛି ବହୁମୂଲ୍ୟ କଳାଧାନ ଚାଷ। ଏହି କଳାଧାନ ଚାଷ ଓଡ଼ିଶାର ବରଗଡ଼ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାରେ କାଁ ଭାଁ ହେଉଥିବାର ନଜିର ରହିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଗରଖଣ୍ଡି ପଞ୍ଚାୟତ ସଦର ମହକୁମା ଅଗରଖଣ୍ଡିର ଚାଷୀ ଡି ଖଗେଶ୍ୱର ରାଓ ଏହି କଳାଧାନ ଚାଷ କରିଛନ୍ତି। ଆମ ରାଜ୍ୟରେ କଳାଧାନ କି ସୁଗାର ଫ୍ରି ଚାଉଳ ଧାନ ପ୍ରତି ବିଭାଗୀୟ ଯତ୍ନବାନ ହୋଇପାରୁନଥିବାରୁ ସଚେତନତା ହୋଇପାରୁନାହିଁ। ଫଳରେ ଚାଷୀ ଏପରି ଲାଭଜନକ ଧାନ ଚାଷରୁ ବଞ୍ଚିତ ହେଉଛନ୍ତି। ଉଲ୍ଲେଖନୀୟ କଥା ହେଲା ଏହିକି ଯେ ସାଧାରଣ ଧାନ ଚାଷରେ ଯେଉଁ ପରିମାଣରେ ଜଳସେଚନ କରିବାକୁ ପଡ଼ିଥାଏ, ଏହି କଳାଧାନ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସେହି ପରିମାଣର ଜଳସେଚନର ଆବଶ୍ୟକତା ପଡ଼ିଥାଏ। ହେଲେ ଚଳିତ ବର୍ଷ ଅଭାବୀ ବର୍ଷା ଯୋଗୁଁ ନାଳ ନଦୀ ଶୁଖିଯିବାରୁ ନିଜସ୍ୱ ଉଦ୍ୟମରେ ଜଳସେଚନ ପାଇଁ ବ୍ୟବସ୍ଥା କରି ଅଧିକା ଖର୍ଚ୍ଚାନ୍ତ ହୋଇଥିବାର କହିଛନ୍ତି ଚାଷୀ ଜଣକ। ଏଥିପ୍ରତି ବିଭାଗ ପ୍ରୋତ୍ସାହନ ଦେଲେ ଚାଷୀମାନେ ଆକୃଷ୍ଟ ହୋଇ ଲାଭାନ୍ୱିତ ହୋଇପାରନ୍ତେ ବୋଲି ସେ ମତ ରଖିଛନ୍ତି।
ବର୍ତ୍ତମାନ ସେ ଆଉ ଗୋଟିଏ ବି ଧାନ ଚାଷ କରିଛନ୍ତି, ଯାହାକି ସୁଗରଲେସ୍ ଧାନ। ବର୍ତ୍ତମାନ ସେ ଧାନ ଚାଷ ଅମଳ କରିକିରି କୁଇଣ୍ଟାଲ 2800 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ଟିକେ ସରକାରଙ୍କର ଯଦି ଦୃଷ୍ଟି ପଡ଼ିଥାନ୍ତା, ଆଖପାଖ ଗ୍ରାମରେ ମଧ୍ୟ ବ୍ଲାକ୍ ଧାନ ଚାଷ କରିବାର ସୁଯୋଗ ପାଇଥାନ୍ତେ ବୋଲି କହୁଛନ୍ତି ଚାଷୀମାନେ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।